ଦର୍ଶକ ବନ୍ଧୁ, ଆଜି ହେଉଛି ଚକ୍ରବର୍ତ୍ତୀ ସମ୍ରାଟ ଅଶୋକଙ୍କର ଜନ୍ମଦିନ। ଏହି ଅବସରରେ ଆମେ ସମ୍ରାଟ ଅଶୋକଙ୍କର ସଂକ୍ଷିପ୍ତ ଜୀବନୀ ଉପରେ ଏହି ଭିଡ଼ିଓଟି ବନେଇଛୁ। ମୌର୍ଯ୍ୟ ସାମ୍ରାଜ୍ୟ ହେଉଛି ପ୍ରାଚୀନ ଭାରତ ଇତିହାସର ଏକ ଗୌରବମୟ ଯୁଗ। ସେହି ସମୟରେ ଏକ ସର୍ବଭାରତୀୟ ସୁବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା ଲାଭ କରିଥିଲା। ସେହି ସାମ୍ରାଜ୍ୟର ପରିସରର ଭାରତର ଭୌଗୋଳିକ ସୀମା ଅତିକ୍ରମ କରି ବାହାରେ ମଧ୍ୟ ବିସ୍ତାର କରିଥିଲା। ଏହି ଯୁଗରେ ଭାରତର ସାମାଜିକ ଓ ନୈତିକ ଉନ୍ନତିକୁ ଦେଖି ଏସିଆର ଅନେକ ଦେଶ ପ୍ରଭାବିତ ହୋଇଥିଲେ। ମୌର୍ଯ୍ୟ ଯୁଗର ସଂସ୍କୃତି ପରମ୍ପରା ଭବିଷ୍ୟତ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଗଲା। ମୌର୍ଯ୍ୟ ଯୁଗର ଶକ୍ତି, ସମୃଦ୍ଧି ଓ ସଂସ୍କୃତି ପାଇଁ ଭାରତବର୍ଷ ଏକ ମହାନ ରାଷ୍ଟ୍ର ରୂପେ ବିଦିତ ହୋଇପାରିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏହି ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ଖ୍ରୀଷ୍ଟପୂର୍ବ 324ରେ ସେ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟପୂର୍ବ 289ରେ ତାଙ୍କର ମୃତ୍ୟୁ ପରେ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ବିନ୍ଦୁସାର 25 ବର୍ଷ ଶାସନ କରି ଖ୍ରୀଷ୍ଟପୂର୍ବ 272ରେ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ପୁତ୍ର ଅଶୋକ ସିଂହାସନ ଆରୋହଣ କରିଥିଲେ। ଅଶୋକଙ୍କ ବାଲ୍ୟକାଳ ବିଷୟରେ ଇତିହାସରୁ ବହୁତ କିଛି ତଥ୍ୟ ମିଳେ ନାହିଁ। ବୌଦ୍ଧ ଧର୍ମଗ୍ରନ୍ଥମାନଙ୍କରୁ ଯାହା କିଛି ତଥ୍ୟ ମିଳିଥାଏ। ଅଶୋକଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 303 ମସିହାରେ ମଗଧ ରାଜ୍ୟର ରାଜଧାନୀ ପାଟଲିପୁତ୍ରଠାରେ ହୋଇଥିଲା। ତାଙ୍କ ପିତା ବିନ୍ଦୁସାର ଏବଂ ମାତା ମହାରାଣୀ ଧାମାଙ୍କ ଔରସରୁ ସେ ଜନ୍ମଗ୍ରହଣ କରିଥିଲେ। ଅଶୋକ ବାଲ୍ୟ ସମୟରୁ ଦୃଢ଼ମନା ଓ ପ୍ରବଳ ସାହସୀ ଥିଲେ। ସେ ଯୁବାବସ୍ଥାରେ ଉପନୀତ ହେବା ପରେ ପିତା ବିନ୍ଦୁସାର ତାଙ୍କୁ ଉପରାଜ ଦାୟିତ୍ୱ ଦେଲେ। ବିନ୍ଦୁସାରଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ବିଶାଳ ଭୌଗୋଳିକ ଅଞ୍ଚଳରେ ପରିବ୍ୟାପ୍ତି ହୋଇଥିଲା। ବର୍ତ୍ତମାନ ଯେପରି ଭାରତର ଜଣେ ରାଷ୍ଟ୍ରପତି ଓ ଭାରତର ବିଭିନ୍ନ ରାଜ୍ୟର ରାଜ୍ୟପାଳ ଅଛନ୍ତି, ଠିକ୍ ସେହିଭଳି ବିନ୍ଦୁସାରଙ୍କ ଶାସନରେ ସାମ୍ରାଜ୍ୟର ମୁଖ୍ୟକୁ ସମ୍ରାଟ ଏବଂ ବିଭିନ୍ନ ପ୍ରଦେଶର ବା ପ୍ରାନ୍ତର ରାଜାକୁ ଉପରାଜ ବୋଲି କୁହାଯାଉଥିଲା। ଏଥିରେ ଉପରାଜ କେବଳ ରାଜପରିବାରର ସଦସ୍ୟ ଭିତରେ ସୀମିତ ନଥିଲା, ଯେକୌଣସି ଯୋଗ୍ୟ ବ୍ୟକ୍ତି ମଧ୍ୟ ଏହି ପଦବୀରେ ବସି ପାରୁଥିଲେ। ସମ୍ରାଟ ଅଶୋକ ଉଜ୍ଜୟିନୀ ଏବଂ ତାଙ୍କ ବଡ଼ ଭାଇ ସୁମୀମକୁ ତକ୍ଷଶିଳାର ଉପରାଜ ଦାୟିତ୍ୱ ପ୍ରଦାନ କରାଗଲା। ଅଶୋକ ପିଲାବେଳରୁ ଯେହେତୁ ଦକ୍ଷ, ସାହସୀ ଓ ଦୃଢ଼ମନା ଥିଲେ, ତେଣୁ ସେ ଉଜ୍ଜୟିନୀର ପରିସ୍ଥିତିକୁ ଶାନ୍ତ କରି ସେଠାରେ ଏକ ସୁନ୍ଦର ସୁଶାସନ ପ୍ରତିଷ୍ଠା କରିପାରିଥିଲେ। ତାଙ୍କ ସୁଶାସନର କୁଶଳତା ଦେଖି ସମ୍ରାଟ ବିନ୍ଦୁସାର ଏବଂ ତାଙ୍କ ମନ୍ତ୍ରୀଗଣ ତଥା ଉଜ୍ଜୟିନୀର ସମସ୍ତ ପ୍ରଜାଗଣ ଅତୀବ ଆନନ୍ଦିତ ଥିଲେ। ଏହାପରେ ମୌର୍ଯ୍ୟ ସାମ୍ରାଜ୍ୟର ପଶ୍ଚିମ ଉତ୍ତର ପ୍ରାନ୍ତରେ ଅବସ୍ଥିତ ତକ୍ଷଶିଳାରେ ପୂର୍ବରୁ ଗଣରାଜ୍ୟ ବ୍ୟବସ୍ଥା ଥିଲା। ସେଥିପାଇଁ ସେଠାକାର ପ୍ରଜାମାନେ ପୁନଶ୍ଚ ସେ ପ୍ରକାର ରାଜ୍ୟ ବ୍ୟବସ୍ଥା ଚାହୁଁଥିଲେ। ଏପରିକି ସେମାନେ ଆନ୍ଦୋଳନ ମଧ୍ୟ କରିଦେଲେ। ଯେହେତୁ ଅଶୋକ ଅତି କମ୍ ସମୟ ମଧ୍ୟରେ ଉଜ୍ଜୟିନୀର ଅଶାନ୍ତ ପଡ଼ିଥିବା ପ୍ରଜା ବିଦ୍ରୋହକୁ ଶାନ୍ତ କରିପାରିଥିଲେ, ତେଣୁ ସମସ୍ତ ମନ୍ତ୍ରୀଗଣ, ଅମାତ୍ୟମାନେ ଅଶୋକଙ୍କ ସୁଦକ୍ଷ ନେତୃତ୍ୱ ଉପରେ ଭରସା ଆସିଯାଇଥିଲା। ସେମାନେ ଅଶୋକଙ୍କୁ ତକ୍ଷଶିଳାର ଦାୟିତ୍ୱ ଅର୍ପଣ ସପକ୍ଷରେ ଥିଲେ। ତେଣୁ ସମ୍ରାଟ ବିନ୍ଦୁସାର ଏହି ବିଦ୍ରୋହକୁ ସମାପ୍ତ କରିବା ପାଇଁ ଅଶୋକଙ୍କୁ ତକ୍ଷଶିଳା ପ୍ରେରଣ କଲେ। ଅଶୋକ ତକ୍ଷଶିଳା ଆସିବା ଖବର ଯେମିତି ନଗରବାସୀଙ୍କ ମଧ୍ୟରେ ପହଞ୍ଚିଛି, ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଖେଳିଗଲା। ତେଣୁ ସେମାନେ ଅଶୋକଙ୍କୁ ଭବ୍ୟ ସ୍ୱାଗତ କଲେ ଓ ପାଛୋଟି ନେବା ସମୟରେ ତାଙ୍କୁ ବିନମ୍ର ହୋଇ କହିଥିଲେ, ତକ୍ଷଶିଳାର ନାଗରିକମାନେ ଆପଣଙ୍କର କିମ୍ବା ସମ୍ରାଟର ବିରୋଧୀ ନୁହନ୍ତି କିମ୍ବା ରାଜଦ୍ରୋହୀ ମଧ୍ୟ ନୁହନ୍ତି। ମାତ୍ର ଦୁଷ୍ଟ ଅମାତ୍ୟମାନେ ତକ୍ଷଶିଳାର ନାଗରିକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଏଣୁ ଆମେ ଶାନ୍ତି ସହିତ ତକ୍ଷଶିଳା ପାଇଁ ଏକ ଯୋଗ୍ୟ ଶାସକ ବା ଉପରାଜ ଚାହୁଁଛୁ। ଏହାପରେ ସେମାନେ ଅତି ଆଡ଼ମ୍ବର ସହିତ ଉପରାଜକୁ ନଗର ଭିତରକୁ ପାଛୋଟି ନେଲେ। ଅଶୋକ ପହଞ୍ଚିବାର କିଛି କ୍ଷଣ ମଧ୍ୟରେ ତକ୍ଷଶିଳାର ଆନ୍ଦୋଳନ ଶାନ୍ତ ପଡ଼ିଗଲା। ବିନ୍ଦୁସାରଙ୍କ 16 ଗୋଟି ରାଣୀ ତଥା 101 ପୁତ୍ର ସନ୍ତାନ ଥିଲେ। ମାତ୍ର ସେମାନଙ୍କ ମଧ୍ୟରେ କେବଳ ତିନି ଜଣଙ୍କ ନାମ ଇତିହାସରେ ଦେଖିବାକୁ ମିଳେ: ବଡ଼ ପୁତ୍ର ସୁସୀମ, ଅଶୋକ ଓ ତିଷ୍ୟ। ଖ୍ରୀଷ୍ଟପୂର୍ବ 272ରେ ପିତା ସମ୍ରାଟ ବିନ୍ଦୁସାରଙ୍କ ମୃତ୍ୟୁ ପରେ 2 ବର୍ଷ ପର୍ଯ୍ୟନ୍ତ ଅଶୋକ ଓ ତାଙ୍କ ବୈମତ୍ରିକ ଭାଇମାନଙ୍କ ଭିତରେ ପ୍ରବଳ ସଂଘର୍ଷ ଲାଗି ରହିଲା। ଦୁଇଟି ବୌଦ୍ଧ ଗ୍ରନ୍ଥ ଦିଗବାସନା ଓ ମହାବାସନା ଅନୁସାରେ ଅଶୋକ ସିଂହାସନ ଅଧିକାର କରିବା ପାଇଁ 99 ଭାଇଙ୍କୁ ହତ୍ୟା କରିଥିଲେ। ପିତାଙ୍କ ମୃତ୍ୟୁ ପରେ ଖ୍ରୀଷ୍ଟପୂର୍ବ 272ରେ ସିଂହାସନ ଆରୋହଣ କରିଥିଲେ ମଧ୍ୟ ତାଙ୍କର ରାଜ୍ୟାଭିଷେକ ଖ୍ରୀଷ୍ଟପୂର୍ବ 269ରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ମୌର୍ଯ୍ୟ ସାମ୍ରାଜ୍ୟର ତୃତୀୟ ସମ୍ରାଟ ହେଲେ। ଅଶୋକ ନିଜର ଶାସନ କାଳରେ ନିଜର ସାମ୍ରାଜ୍ୟକୁ ଭାରତ ଉପମହାଦ୍ୱୀପରୁ ଆହୁରି ବିଶାଳ କରିବା ନିମନ୍ତେ କ୍ରମାଗତ 8 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। କୃଷ୍ଣା ଗୋଦାବରୀ ଘାଟି, ଦକ୍ଷିଣରେ ମହୀଶୂରକୁ ଅଧିକାର କରିଥିଲେ ମଧ୍ୟ ତାମିଲନାଡ଼ୁ, କେରଳ ଓ ଶ୍ରୀଲଙ୍କାକୁ ଅଧିକାର କରିପାରିନଥିଲେ। ଉଜ୍ଜୟିନୀରେ ନିଜର କ୍ଷତର ଚିକିତ୍ସା କରୁଥିବା ସମୟରେ ବିଦେଶା ମହାଦେବୀ ସାବ୍ୟକୁମାରୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଶୋକ ତାଙ୍କୁ ବିବାହ କରିଥିଲେ ଏବଂ ଦୁଇଟି ସନ୍ତାନ ମହେନ୍ଦ୍ର ଓ ସଂଘମିତ୍ରାର ଜନକ ମଧ୍ୟ ହୋଇଥିଲେ। ଏହି ଦୁଇ ସନ୍ତାନ ଅର୍ଥାତ୍ ମହେନ୍ଦ୍ର ଓ ସଂଘମିତ୍ରା ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ପିତା ସମ୍ରାଟ ଅଶୋକଙ୍କୁ ଅନେକ ସହଯୋଗ କରିଛନ୍ତି।
ଏପରିକି ସିଲୋନ, ଯାହା ଆଜିର ଶ୍ରୀଲଙ୍କା, ଯାଇ ସେମାନେ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ। ଅଶୋକଙ୍କ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତରରେ ବିନ୍ଦୁକୁଶ ପର୍ବତ ଶ୍ରେଣୀରୁ ଦକ୍ଷିଣରେ ଗୋଦାବରୀ ନଦୀ ଓ ଦକ୍ଷିଣ ତଥା ମୈସୁର ପର୍ଯ୍ୟନ୍ତ, ପୂର୍ବରେ ବାଂଲାଦେଶ, ପଶ୍ଚିମରେ ଆଫଗାନିସ୍ତାନ ଓ ଇରାନ ପର୍ଯ୍ୟନ୍ତ ବିସ୍ତାର ହୋଇଥିଲା। ଅର୍ଥାତ୍ ତାଙ୍କ ସାମ୍ରାଜ୍ୟ ଆଜିର ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ବାଂଲାଦେଶ, ଭୁଟାନ, ମିଆଁମାରର ଅଧିକାଂଶ ଭୂଭାଗରେ ପ୍ରତିଷ୍ଠିତ ଥିଲା। ଏହି ବିଶାଳ ସାମ୍ରାଜ୍ୟ ସେହି ସମୟରେ ତଥା ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ଭାରତୀୟ ସାମ୍ରାଜ୍ୟ ରୂପେ ପ୍ରତିପାଦିତ ହୋଇଛି। ସମ୍ରାଟ ଅଶୋକଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ କୁହାଯାଏ, ଯାହାର ଅର୍ଥାତ୍ ସମ୍ରାଟମାନଙ୍କର ସମ୍ରାଟ। ଏହି ସ୍ଥାନ ଭାରତରେ କେବଳ ସମ୍ରାଟ ଅଶୋକଙ୍କୁ ହିଁ ମିଳିଛି। ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ନିଜର ରାଜ୍ୟାଭିଷେକ ପରେ କଳିଙ୍ଗ ଆକ୍ରମଣ କରିଥିଲେ। ଅଶୋକ 13ତମ ଶିଳାଲେଖ ଅନୁସାରେ କଳିଙ୍ଗ ଯୁଦ୍ଧରେ 1,50,000 ଲୋକଙ୍କୁ ବନ୍ଦୀ କରି ନିଆଗଲା। ହାରାହାରି 1 ଲକ୍ଷ ଲୋକଙ୍କୁ ହତ୍ୟା କରାଗଲା। ସମ୍ରାଟ ଅଶୋକ ଏହି ବହୁଳ ହତ୍ୟାକାଣ୍ଡକୁ ନିଜର ସ୍ୱଚକ୍ଷୁରେ ଦେଖିଥିଲେ। ଫଳରେ ଯୁଦ୍ଧ ପରେ ତାଙ୍କର ଅନ୍ତରାତ୍ମା ଦ୍ରବୀଭୂତ ହେଲା। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ରାଜତ୍ୱ ସମୟର ସର୍ବଶ୍ରେଷ୍ଠ ରାଜନୈତିକ ଘଟଣା ଅଟେ। ପ୍ରାଚୀନ ଭାରତରେ କଳିଙ୍ଗ, ଯାହା ଆଜିର ଓଡ଼ିଶା, ଏକ ଶକ୍ତିଶାଳୀ ରାଜ୍ୟ ରୂପେ ଅବସ୍ଥିତ ଥିଲା। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଭାବେ ସାଗର ଉପକୂଳ ଅଞ୍ଚଳରେ କଳିଙ୍ଗ ରାଜ୍ୟ ଅବସ୍ଥିତ ଥିଲା। ଏପରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ କଳିଙ୍ଗ ଏକ ସ୍ୱାଧୀନ ରାଜ୍ୟ ରୂପେ ଅବସ୍ଥିତ ଥିଲା। କଳିଙ୍ଗ ରାଜ୍ୟ ସର୍ବଦା ମଗଧ ରାଜ୍ୟର ପ୍ରତିଦ୍ୱନ୍ଦ୍ୱୀ ରୂପେ ଅବସ୍ଥିତ ଥିଲା। ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଓ ସାଗର ସେପରି ଉପନିବେଶମାନଙ୍କ ବିଷୟରେ ବହୁତ ପ୍ରମାଣ ରହିଛି। କଳିଙ୍ଗ ତତ୍କାଳୀନ ସମୟରେ ଗଣତାନ୍ତ୍ରିକ ରାଜ୍ୟ ରୂପେ ଶାସିତ ହେଉଥିଲା, କାରଣ ଅଶୋକଙ୍କର ଆକ୍ରମଣ ସମୟରେ କଳିଙ୍ଗର କୌଣସି ରାଜା ସମ୍ପର୍କରେ ଇତିହାସରେ ଉଲ୍ଲେଖ ନାହିଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ମୌର୍ଯ୍ୟ ସେନାବାହିନୀରେ 6 ଲକ୍ଷ ସୈନ୍ୟ ଥିଲେ ବୋଲି ଗ୍ରୀକମାନେ ବିବରଣୀ ଦିଅନ୍ତି। ଅଶୋକଙ୍କ ରାଜତ୍ୱ ବେଳକୁ ଏହି ସଂଖ୍ୟା ନିଶ୍ଚିନ୍ତ ରୂପେ ବୃଦ୍ଧି ପାଇଥିବ। ଏକ ସର୍ବଭାରତୀୟ ସାମ୍ରାଜ୍ୟର ବିଭବ ଓ ସାମରିକ ଶକ୍ତି ସାହାଯ୍ୟରେ ଅଶୋକ ତାଙ୍କ ଜୀବନର ପ୍ରଥମ ଓ ଶେଷ ଯୁଦ୍ଧରେ ଅବତୀର୍ଣ୍ଣ କରିଥିଲେ। କଳିଙ୍ଗବାସୀ ଅଶୋକଙ୍କର ପ୍ରବଳ ବିରୋଧ କରିଥିଲେ, ମାତ୍ର ପରାଜିତ ହୋଇଥିଲେ। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ଭୟାବହ ବିଷୟରେ ସୂଚନା ମିଳେ। ଦେବାନାଂପ୍ରିୟ ପ୍ରିୟଦର୍ଶୀ ରାଜାଙ୍କର ଅଭିଷେକର ଅଷ୍ଟମ ବର୍ଷରେ କଳିଙ୍ଗ ଅଧିକୃତ ହେଲା। ସେଠାରେ 150 ସହସ୍ର ମନୁଷ୍ୟ ବନ୍ଦୀ ରୂପେ ଧୃତ ହୋଇଥିଲେ। 100 ସହସ୍ର ମନୁଷ୍ୟକୁ ସେଠାରେ ହତ୍ୟା କରାଯାଇଥିଲା ଏବଂ ସେହି ସଂଖ୍ୟାର ବହୁଗୁଣ ମନୁଷ୍ୟ ମୃତ୍ୟୁମୁଖରେ ପୀଡ଼ିତ ହୋଇଥିଲେ। କଳିଙ୍ଗ ଯୁଦ୍ଧର ଦାରୁଣ ପରିଣାମ ଅଶୋକଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। ତାଙ୍କର ହୃଦୟରୁ ଦାରୁଣ ଦୁଃଖ ଜାତ ହେଲା। ତାଙ୍କ ଶିଳାଲିପିରେ ସେ ସେହି ପରିବର୍ତ୍ତନର କଥା ଉଲ୍ଲେଖ କରିଯାଇଛନ୍ତି। କଳିଙ୍ଗ ବିଜୟ ଦ୍ୱାରା ଦେବାନାଂପ୍ରିୟ ରାଜାଙ୍କ ମନରେ ଗଭୀର ଅନୁଶୋଚନା ଜାତ ହୋଇଥିଲା, କାରଣ ପୂର୍ବରୁ ଅବିଜିତ ଥିବା ଏହି ଦେଶକୁ ଜୟ କରିବାକୁ ହେଲେ ହତ୍ୟା, ମୃତ୍ୟୁ ଏବଂ ମନୁଷ୍ୟମାନଙ୍କୁ ବନ୍ଦୀ କରିବା ଅନିବାର୍ଯ୍ୟ ଥିଲା। ଦେବାନାଂପ୍ରିୟଙ୍କ ମନରେ ତାହା ଦାରୁଣ ଦୁଃଖଦାୟକ ଏବଂ ପରିତାପର ବିଷୟ ଅଟେ। ତେଣୁ ସେ ଘୋଷଣା କରିଥିଲେ ଯେ କଳିଙ୍ଗ ଯୁଦ୍ଧରେ ନିହତ, ମୃତ, ବନ୍ଦୀ ହୋଇଥିବା ମନୁଷ୍ୟମାନଙ୍କର ଏକ ଶତାଂଶ ବା ଏକ ସହସ୍ରାଂଶ ମନୁଷ୍ୟ ସେହି ଦଶା ଏବେ ଦେବାନାଂପ୍ରିୟଙ୍କ ପକ୍ଷରେ ପରିତାପର ବିଷୟ ହେବ। ସେ ଉପଲବ୍ଧି କରିଥିଲେ ଯେ ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ଅପରନ୍ତୁ ସେହି ବିଜୟ ହେଉଛି ଶ୍ରେଷ୍ଠତମ, ଯେଉଁ ବିଜୟ ଧମ୍ମ ଦ୍ୱାରା ସମ୍ପାଦିତ ହୋଇଥାଏ। ଅଶୋକଙ୍କ ଯୁଦ୍ଧଭେରୀ ଘୋଷ ସବୁଦିନ ପାଇଁ ବନ୍ଦ ହେଲା। ତାହା ପରବର୍ତ୍ତୀ ଧମ୍ମଘୋଷରେ ଦେଶ ପ୍ରକମ୍ପିତ ହେବାକୁ ଲାଗିଲା। କଳିଙ୍ଗ ଯୁଦ୍ଧର ଅପରିସୀମା ହିଂସା ପରେ ଅଶୋକ ବୌଦ୍ଧ ଧର୍ମର ଅହିଂସା ନୀତି ପ୍ରତି ଆକୃଷ୍ଟ ହେଲେ। ତାଙ୍କୁ ଅହିଂସା ପରମଧର୍ମ ବୋଲି ପ୍ରତୀତ ହେଲା। ତାଙ୍କର ତ୍ରୟୋଦଶ ଅନୁଶାସନରେ ବର୍ଣ୍ଣିତ ହୋଇଛି ଯେ କଳିଙ୍ଗ ଅଧିକାର ପରେ ଦେବାନାଂପ୍ରିୟ ରାଜଧର୍ମର ଅନ୍ୱେଷଣ ଧର୍ମ ପ୍ରତି ଅନୁରକ୍ତି ହୋଇ ଏବଂ ଧର୍ମ ପ୍ରଚାର ଦିଗରେ ଅତ୍ୟୁତ୍ସାହୀ ହୋଇ ପଡ଼ିଥିଲେ। ବୁଦ୍ଧ ଧର୍ମ ଗ୍ରହଣ ପରେ ସେହି ଧର୍ମର ପ୍ରଚାର ପାଇଁ ନିଜକୁ ନିୟୋଜିତ କଲେ। ପ୍ରଥମେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଅଶୋକ ଜଣେ ସାଧାରଣ ଉପାସକ ରୂପେ ଧର୍ମ ପାଳନ କଲେ। ତାପରେ ସେ ପ୍ରତ୍ୟକ୍ଷ ଭାବରେ ବୌଦ୍ଧ ସଂଘରେ ଯୋଗଦାନ ପୂର୍ବକ ଧର୍ମ ପ୍ରଚାର ନିମନ୍ତେ ପ୍ରୟାସୀ ହେଲେ। ବୁଦ୍ଧ ଧର୍ମର ପ୍ରସାର ନିମନ୍ତେ ଅଶୋକ ଯାହା ସବୁ କରିଯାଇଛନ୍ତି, କୌଣସି ରାଜା ଅନ୍ୟ କୌଣସି ଧର୍ମ ପ୍ରଚାର ପାଇଁ ସେତିକି କରିନାହାନ୍ତି। ଧର୍ମ ପ୍ରଚାର ପାଇଁ ଅଶୋକ ନାନାବିଧ ଉପାୟ ଅବଲମ୍ବନ କରିଥିଲେ। ପ୍ରଥମେ ସମ୍ରାଟ ତାଙ୍କର ସୁଦୀର୍ଘ ରାଜ୍ୟର ଚତୁର୍ଦିଗକୁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନିଜେ ଯାତ୍ରା କରିଥିଲେ। ତାହା ଅଶୋକଙ୍କ ଧର୍ମଯାତ୍ରା ନାମରେ ପ୍ରସିଦ୍ଧ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀମାନଙ୍କୁ ଯାତ୍ରା କରିବା ପରେ ସେହି ସ୍ଥାନମାନଙ୍କର ମହତ୍ତ୍ୱ ବଢ଼ିଗଲା ଓ ଲୋକଲୋଚନକୁ ଆସିଲା। ଯେଉଁ ସବୁ ସ୍ଥାନକୁ ସେ ଯାଉଥିଲେ, ସେଠାରେ ଧର୍ମଚର୍ଚ୍ଚା କରୁଥିଲେ। ସମ୍ରାଟଙ୍କ ଏପରି ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ଅଗଣିତ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଦ୍ୱିତୀୟରେ, ସାମ୍ରାଜ୍ୟର ଉଚ୍ଚ ରାଜକର୍ମଚାରୀମାନଙ୍କ ପ୍ରତି 5 ବର୍ଷରେ ଥରେ ଦେଶର ଜନସାଧାରଣଙ୍କ ମଧ୍ୟରେ ଧର୍ମ ନୀତି ପ୍ରଚାର କରିବାର ଆଦେଶ ଥିଲା। ସେମାନେ ନିଜର ନିୟମିତ କାର୍ଯ୍ୟ ବ୍ୟତୀତ ଲୋକମାନଙ୍କୁ ନୀତିପଥରେ ଚାଲିବା ପାଇଁ ଉପଦେଶ ଦେଉଥିଲେ। ସେଥିପାଇଁ ସେମାନଙ୍କୁ ଜନସାଧାରଣଙ୍କ ମଧ୍ୟରେ ଭ୍ରମଣ କରିବାକୁ ହେଉଥିଲା। ବୌଦ୍ଧ ଧର୍ମର ପବିତ୍ର ନୀତିଗୁଡ଼ିକ ପ୍ରତି ବ୍ୟକ୍ତିଗତ ଭାବରେ ପ୍ରଜାମାନଙ୍କୁ ଆକୃଷ୍ଟ କରାଯାଉଥିଲା। ତୃତୀୟରେ, ସମ୍ରାଟ ଅଶୋକ ଧମ୍ମ ମହାପାତ୍ର ନାମକ ଏକ ପୃଥକ କର୍ମଚାରୀ ସଂଘ ସୃଷ୍ଟି କରିଥିଲେ। ଦେଶବାସୀଙ୍କ ମଧ୍ୟରେ ଧର୍ମ ପ୍ରଚାର କରିବା ଏବଂ ଧର୍ମ ଭାବନା ଜାଗ୍ରତ କରିବା ଥିଲା ସେମାନଙ୍କର ଏକମାତ୍ର କାର୍ଯ୍ୟ। ଚତୁର୍ଥରେ, ବୌଦ୍ଧ ସଂଘ ଓ ବୌଦ୍ଧ ଜ୍ଞାନୀମାନଙ୍କର ଆଭ୍ୟନ୍ତରୀଣ ବିଭେଦ ଓ ମତ ପାର୍ଥକ୍ୟ ଦୂର କରିବା ଉଦ୍ଦେଶ୍ୟରେ ଅଶୋକ ଏକ ବୌଦ୍ଧ ମହାସମ୍ମିଳନୀ କରିଥିଲେ। ତାଙ୍କର ପୂର୍ବରୁ ଏପରି ସମ୍ମିଳନୀ ଦୁଇଥର ହୋଇଥିଲା। ତେଣୁ ଅଶୋକଙ୍କର ଏହି ସମ୍ମିଳନୀ ତୃତୀୟ ବୁଦ୍ଧ ସମ୍ମିଳନୀ ନାମେ ପ୍ରସିଦ୍ଧ। ଏହି ବୁଦ୍ଧ ସମ୍ମିଳନୀରେ ଅଶୋକ 60,000 ଛଦ୍ମବେଶୀ ବୁଦ୍ଧ, ଯେଉଁମାନେ ବୁଦ୍ଧ ଧର୍ମକୁ ଧ୍ୱଂସ କରିବା ପାଇଁ ଅନୁପ୍ରବେଶ କରିଥିଲେ ଏବଂ ଛଳନା ଓ ପ୍ରତାରଣା କରୁଥିଲେ, ସେହି ବୁଦ୍ଧ ଭିକ୍ଷୁମାନଙ୍କୁ ସଂଘରୁ ବିଦା କରାଗଲା। ପଞ୍ଚମରେ, ବୌଦ୍ଧ ଧର୍ମକୁ ବ୍ୟାପକ ଭାବେ ପ୍ରଚାରିତ କରିବା ପାଇଁ ବୁଦ୍ଧ ଭିକ୍ଷୁମାନଙ୍କୁ ଧର୍ମ ପ୍ରଚାରକ ରୂପେ ଦେଶର ଚତୁର୍ଦିଗକୁ ପ୍ରେରଣ କରାଗଲା। ରାଜକୀୟ ପୃଷ୍ଠପୋଷକତାର ପାଇଁ ଅଶୋକଙ୍କ ସମୟରେ ବୌଦ୍ଧ ପ୍ରଚାରକମାନେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ। ଷଷ୍ଠରେ, ସମ୍ରାଟ ଅଶୋକ ସର୍ବତ୍ର ଧର୍ମ ପ୍ରତି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଅଶୋକ ଶିଲା ଗାତ୍ରରେ ସ୍ଥାୟୀ ଭାବରେ ଧର୍ମନୀତିମାନ ଖୋଦନ କରାଇଥିଲେ। ଅଶୋକଙ୍କ ଶିଳାଲିପିମାନ ଅଦ୍ୟାବଧି ତାଙ୍କର ଧର୍ମ ପ୍ରଚାରର ନିଦର୍ଶନ ରୂପେ ଦଣ୍ଡାୟମାନ ରହିଛି। ଯଦି କାଳଗର୍ଭରେ ତାହାର ଅନେକ ଧର୍ମସ୍ତମ୍ଭ ଓ ଶିଳାଲେଖ ଧ୍ୱଂସ ହୋଇଯାଇଛି, ତଥାପି ଯେତିକି ଅଭିଲେଖ ଆଜି ପର୍ଯ୍ୟନ୍ତ ରହିଆସିଛି, ସେଥିରୁ ସମ୍ରାଟଙ୍କ ଧର୍ମଲିପି ସାର ପ୍ରମାଣ ମିଳେ। ସାମ୍ରାଜ୍ୟର ଦୂରଦୂରାନ୍ତର ସ୍ଥାନମାନଙ୍କରେ ଧର୍ମବାଣୀ ଓ ନୀତିବାଣୀମାନ ଖୋଦନ କରି ତାଙ୍କ ପ୍ରଜାମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ପ୍ରତି ସଚେତନ କରାଯାଉଥିଲା। ସପ୍ତମରେ, ଅଶୋକଙ୍କର ଧର୍ମପ୍ରଚାର କାର୍ଯ୍ୟ କେବଳ ମୌର୍ଯ୍ୟ ସାମ୍ରାଜ୍ୟ କିମ୍ବା ଭାରତ ମଧ୍ୟରେ ସୀମିତ ନଥିଲା। ସେ ବୌଦ୍ଧ ଧର୍ମକୁ ଏକ ସର୍ବଜନୀନ ବିଶ୍ୱ ଧର୍ମରେ ପରିଣତ କରିବା ପାଇଁ ବଳିଷ୍ଠ ପଦକ୍ଷେପ ନେଇଥିଲେ। ସମ୍ରାଟ ନିଜର ପୁତ୍ର ମହେନ୍ଦ୍ରକୁ ବୌଦ୍ଧ ଭିକ୍ଷୁ ରୂପେ ସୁଦୂର ସିଂହଲକୁ ଧର୍ମପ୍ରଚାର ନିମନ୍ତେ ପ୍ରେରଣ କରିଥିଲେ। ଏପରିକି ନିଜର କନ୍ୟା ସଂଘମିତ୍ରାକୁ ବୋଧିଦ୍ରୁମର ଏକ ଶାଖା ସହ ସିଂହଲ ଦ୍ୱୀପକୁ ପ୍ରେରଣ କରିଥିଲେ। ବିଶ୍ୱ ରାଜନୀତି କ୍ଷେତ୍ରରେ ବୈଦେଶିକ ଶକ୍ତିମାନଙ୍କ ଉପରେ ଶାନ୍ତି ପ୍ରଭାବ ବିସ୍ତାର କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ। ପଶ୍ଚିମ ଏସିଆ, ମିଶର ଏବଂ ପୂର୍ବ ୟୁରୋପର ତଦାନନ୍ତର ନରପତିମାନଙ୍କ ନିକଟକୁ ଅଶୋକ ଶାନ୍ତିଦୂତମାନେ ଗମନ କରାଇଥିଲେ। ଅଶୋକ କେବଳ ଧର୍ମ ପ୍ରଚାରରେ ଅଦ୍ୱିତୀୟ ଥିଲେ ତାହା ନୁହେଁ, ରାଜା ରୂପେ ସେ ଯେଉଁ ଆଦର୍ଶ ଦେଖାଇ ଯାଇଛନ୍ତି, ତାହା ମଧ୍ୟ ବିଶ୍ୱ ଇତିହାସରେ ବିରଳ। ତାଙ୍କର କଳିଙ୍ଗ ଅନୁଶାସନରେ ସେ ଘୋଷଣା କରିଥିଲେ, "ସମସ୍ତ ମନୁଷ୍ୟ ମୋର ସନ୍ତାନ ଏବଂ ମୁଁ ଯେପରି ମୋର ସନ୍ତାନ ସନ୍ତତିମାନଙ୍କ ଇହଜଗତ ଓ ପରଜଗତରେ ସୁଖ କାମନା କରେ, ସେହିପରି ସମସ୍ତ ମନୁଷ୍ୟଙ୍କ ପାଇଁ ମଧ୍ୟ ମୁଁ ସେହି କାମନା କରେ।" ପ୍ରଜାଶାସନ କାର୍ଯ୍ୟରେ ଏପରି ପିତୃତୁଲ୍ୟ ନୀତି ଅଶୋକଙ୍କର ଅସାଧାରଣ ଉଦାରତା ପରିଚୟ ପ୍ରଦାନ କରିଥାଏ। ଜଣେ ଧର୍ମପ୍ରାଣ ଆଦର୍ଶବାଦୀ ନରପତି ରୂପେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବାସ୍ତବ କ୍ଷେତ୍ରରେ ଅଶୋକ ନିଜ ରାଜ୍ୟକୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ପରିଣତ କରିଥିଲେ। ମନୁଷ୍ୟ ଏବଂ ଜୀବଜନ୍ତୁ ସମସ୍ତଙ୍କର ଦୁଃଖ ଲାଘବ କରିବା ପାଇଁ ଯୋଜନା କରିଥିଲେ। ସାମ୍ରାଜ୍ୟର ଚାରିଆଡ଼େ ଦୁଇ ପ୍ରକାର ଚିକିତ୍ସାଳୟ ବ୍ୟବସ୍ଥା ହୋଇଥିଲା, ଗୋଟିଏ ମନୁଷ୍ୟମାନଙ୍କ ଚିକିତ୍ସା ପାଇଁ ଏବଂ ଅନ୍ୟଟି ପ୍ରାଣୀମାନଙ୍କ ପାଇଁ। ଏପରିକି ପ୍ରତ୍ୟେକ ଜାଗାରେ ଔଷଧୀୟ ବୃକ୍ଷ ଓ ତୃଣ ଇତ୍ୟାଦି ରୋପଣ କରାଯାଉଥିଲା। ରାସ୍ତା ନିର୍ମାଣ, କୂପ ଖନନ, ପାନ୍ଥ ନିବାସ ସ୍ଥାପନ ଆଦି ବହୁମୁଖୀ କାର୍ଯ୍ୟ ରାଷ୍ଟ୍ରରେ ହେଉଥିଲା। ଡାକ୍ତରଖାନା ଗୁଡ଼ିକରେ ଗରିବ ନିଷ୍ପେଷିତ ଜନସାଧାରଣଙ୍କ ପାଇଁ ମାଗଣାରେ ଔଷଧ ପ୍ରଦାନ କରାଯାଉଥିଲା। ପାଟଲିପୁତ୍ର, ଯାହା ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ, ସେଠାରେ ଏକ ନଗର ସଭା ଥିଲା। ଏହି ନଗର ସଭାରେ ଛଅ ଗୋଟି ସମିତିର ସମ୍ମିଳନୀ ଥିଲା। ଏହି ସମିତିଗୁଡ଼ିକ ଶିଳ୍ପ ସମୃଦ୍ଧି ନୀତିକୁ ଦେଖାରେଖା କରିବା, ଶ୍ରମିକମାନଙ୍କ ମଜୁରୀର ମୂଲ୍ୟ ଏବଂ ତାଙ୍କ କାର୍ଯ୍ୟର ସମୟ ନିର୍ଦ୍ଧାରଣ କରୁଥିଲେ। ବିଦେଶରୁ ଆସୁଥିବା ଲୋକମାନଙ୍କର ସତ୍କାର କରିବା, ବିଦେଶରୁ ଆସୁଥିବା ରାଜଦୂତମାନଙ୍କର ଗତିବିଧି ଉପରେ ନଜର ରଖିବା ଏବଂ ତାଙ୍କ ସୁଖ ସୁବିଧାର ଧ୍ୟାନ ରଖିବା, ଜନସାଧାରଣଙ୍କର ଜନଗଣନା କରିବା, ମୃତ୍ୟୁ ଏବଂ ଜନ୍ମର ହିସାବ ରଖିବା, ଦ୍ରବ୍ୟ କ୍ରୟ ଏବଂ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ବିକ୍ରୟର ନିୟମକୁ ସୁନିଶ୍ଚିତ କରିବା ତଥା ଅନ୍ୟ ସମିତି ବ୍ୟବସାୟୀମାନେ ଅନୀତି ଉପାୟରେ ମିଶ୍ରିତ ଦ୍ରବ୍ୟ ଉପରେ ନଜର ରଖୁଥିଲେ ଏବଂ ଅନ୍ୟ ଦ୍ରବ୍ୟ ସହିତ ପୁରୁଣା ଦ୍ରବ୍ୟକୁ ମିଶାଇ ବିକିବା ଦଣ୍ଡନୀୟ ଥିଲା। ଏଣୁ ଏହା ଉପରେ ମଧ୍ୟ ନଜର ରଖୁଥିଲେ। କ୍ରୟ ଓ ବିକ୍ରୟ ଉପରେ କର ଲଗାଇବା ଏବଂ ଏହି କରକୁ ଆଦାୟ କରିବା ମଧ୍ୟ ଏହି ସମିତିର କାର୍ଯ୍ୟ ଥିଲା। ସମ୍ରାଟ ଅଶୋକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନେକ ଛୋଟ ବଡ଼ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ନିର୍ମାଣ କରିଥିଲେ। ସମ୍ରାଟ ଅଶୋକଙ୍କ ସମୟରେ ଅନେକ କୋର୍ଟ କଚେରୀ ଥିଲା। ଏହି କୋର୍ଟମାନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ସ୍ଥଳ ପର୍ଯ୍ୟନ୍ତ ରହିଥିଲା। ସମ୍ରାଟ ଅଶୋକ ପ୍ରାଣୀମାନଙ୍କ ପାଇଁ ଚିକିତ୍ସାଳୟର ମଧ୍ୟ ବ୍ୟବସ୍ଥା କରିଥିଲେ। ସେ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମ ମଧ୍ୟ ବନାଇଥିଲେ। ଅଶୋକ 36 ବର୍ଷ ଶାସନ କଲା ପରେ ଖ୍ରୀଷ୍ଟପୂର୍ବ 232ରେ ତାଙ୍କର ପରିନିର୍ବାଣ ଘଟିଲା। କେବଳ ପ୍ରାଚୀନ ଭାରତରେ ନୁହେଁ, ସମଗ୍ର ମନୁଷ୍ୟ ଜାତିର ଇତିହାସରେ ଅଶୋକଙ୍କର ନାମ ଏକ ଉଜ୍ଜ୍ୱଳ ସ୍ଥାନ ଅଧିକାର କରିଛି। ଜଣେ ଶାସକ ରୂପେ ଓ ଜଣେ ଧର୍ମପ୍ରଚାରକ ରୂପେ ସେ ଯେଉଁ ଆଦର୍ଶ ସ୍ଥାପନ କରିଯାଇଛନ୍ତି, ତାହା ବିଶ୍ୱ ଇତିହାସରେ ବିରଳ। ଏପରିକି ବିଶ୍ୱର ଶ୍ରେଷ୍ଠ ନରପତି ଆଲେକ୍ଜାଣ୍ଡର, ସିଜର ଓ ନେପୋଲିୟନଙ୍କ ଠାରୁ ମଧ୍ୟ ଅଶୋକଙ୍କ ସ୍ଥାନ ଉର୍ଦ୍ଧ୍ୱରେ ବୋଲି ଐତିହାସିକ ଏଚ୍.ଜି. ୱେଲ୍ସ ମତ ଦେଇଛନ୍ତି।